ପ୍ରଥମେ ବିନା କପଡ଼ାରେ ଭିଡିଓ କଲ୍, ତାପରେ କହିଲେ ଆଇପିଏସ୍ ଅଫିସର, ପଠାଇଲେ ଆଇପିଏସ୍ ବ୍ୟାଚ୍, ଆଉ ୩ଟି କିସ୍ତିରେ ଲୁଟିନେଲେ 70,000 ଟଙ୍କା। ଜଟଣୀ ଅଞ୍ଚଳରେ ଥିବା ଏକ ମେଡିସିନ ଷ୍ଟୋରରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି ଏହି ଯୁବକ ଜଣକ। ଅନେକ ସମୟରେ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ କିଛି ମେସେଜ ଆସେ, ହେଲେ ସେହି ମେସେଜର ସେ କୌଣସି ଉତ୍ତର ଦିଅନ୍ତି ନାହିଁ। ଗୋଟେ ଦିନ ରାତିରେ ତାଙ୍କ ପାଖକୁ ଏକ ଭିଡିଓ କଲ୍ ଆସିଲା। ସେ କଲ୍କୁ ସେ ରିସିଭ୍ କରିଦେଇଥିଲେ। ଭିଡିଓରେ ଜଣେ ଯୁବତୀ ଉଲଗ୍ନ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଯୁବକ ଜଣକ କଲ୍ କାଟିଦେଲେ। ଆଉ ତାପରେ ତାଙ୍କ ପାଖକୁ ଆସିଥିଲା ଏକ ଧମକପୂର୍ଣ୍ଣ କଲ୍। ଜଣେ ବ୍ୟକ୍ତି ନିଜକୁ ଆଇପିଏସ୍ ଅଫିସରର ପରିଚୟ ଦେଇ ଫୋନ୍ କରିଥିଲେ ଆଉ ତାଙ୍କ ପାଖରେ ଥିବା ଅଶ୍ଳୀଳ ଭିଡିଓ ଭାଇରାଲ୍ କରିଦେବାକୁ ଧମକ ଦେଇଥିଲେ। 1.5 ଲକ୍ଷ ଟଙ୍କା ଦେଲା ପରେ ମାମଲା ରଫାଦଫା କରିଦେବେ ବୋଲି କହିଥିଲେ, ଯେଉଁଥିପାଇଁ ଯୁବକ ଜଣକ ଡରି ଯାଇଥିଲେ। ଭୟରେ ୩ଟି କିସ୍ତିରେ 71,000 ଟଙ୍କା ଦେଇଥିଲେ। ତାପରେ ବି ତାଙ୍କ ପାଖକୁ ଆସୁଥିଲା ଫୋନ୍ କଲ୍। ଆହୁରି ଟଙ୍କା ନେବା ପାଇଁ ଚାହୁଁଥିଲା ସାଇବର ଠକ।
ପଇସା ମାଗୁଛି, ପଇସା 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ପୋଲିସ ଦିଲ୍ଲୀରୁ ଆଇପିଏସ୍ ପୋଲିସ ଫୋନ୍ କରିକି ମୋତେ ପଇସା ମାଗୁଛନ୍ତି। 1.5 ଲକ୍ଷ ଟଙ୍କା ପଠା, ତମକୁ ପଇସା ମିଳିଯିବ। ମୁଁ ତାକୁ 70,000 ଟଙ୍କା ପଠାଇ ଦେଇଛି।
ଆପଣ 70,000 କାହିଁ ପଠେଇଲେ?
ମୋତେ ବ୍ଲାକମେଲ୍ କଲେ ଆଉ।
ଶେଷରେ ଠକାମିର ଶିକାର ହୋଇଥିବା ଯୁବକ ଜଣକ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟ କେହି ଯେପରି ଏଭଳି ବୋକାମିର ଶିକାର ନ ହୁଅନ୍ତି, ସେଥିପାଇଁ ଠକାମିର ଶିକାର ହୋଇଥିବା ଯୁବକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।